Everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛୁ। ସୋ ଆଜି ଓହୋ ମାମା ମୁଣ୍ଡ ବାଜିଗଲା। ସୋ ଏଠି ଆତଙ୍କବାଦୀ ଲିନୁ ବୁଲୁଛି। ତ ଆଜିର ପ୍ଲାନ୍ ହେଉଛି ଆଜି କ'ଣ ମାମା ବନେଇବ? ଲିନୁ, ଆଜି କ'ଣ ବନେଇବାର ଅଛି? ତଡ଼କା। ତ ଆଜି ଆମେ ତଡ଼କା ବନେଇକି ଖାଇବା। ତ ଆଜି ଲିନୁ ହାତରେ ଗୋଟେ ତଡ଼କା ବନେଇକି ଖାଇବାର ଅଛି ପ୍ଲାନିଂ ରାତିରେ। ଓ ମ୍ୟାଡ଼ାମ୍, ତଡ଼କା ପାଇଁ କ'ଣ କ'ଣ ରେସିପି ଆପଣଙ୍କର ଅଛି? ଏଇ ଦେଖନ୍ତୁ କେମିତି ବ୍ୟାଗ୍ ବୋହିକିନା ଯାଉଛନ୍ତି, ପ୍ରଫେସନାଲ ରୋଷେଇଆ। ଆପଣଙ୍କର ଗାଁ ମାନେ ଗାଁ ଫାଁରେ ଭୋଜି ଫୋଜି ହେବ ଯଦି ଆପଣ ମ୍ୟାଡ଼ାମକୁ ଡାକିପାରିବେ। ଆଉ ମୁଁ ଯାଇପାରିବି, ମୁଁ ଉଠା ଉଠି କରିପାରିବି, ହେଲ୍ପର ହେଲା। ସୋ ପ୍ଲିଜ୍ ଆପଣମାନେ ଡାକିପାରିବେ। ତ ଆଜି ତଡ଼କାର ରେସିପିରେ କ'ଣ କ'ଣ ହେଉଛି, କେମିତି ହେଉଛି, ମୁଁ ଆପଣଙ୍କୁ ସେୟାର କରିବି, ଆପଣମାନେ ଦେଖିବେ। ରୁଟି ଆଉ ତଡ଼କା ଗୋଟେ ବୋବାଲ ଲୋକ ପରେ ଖିଆ ହେବ, ଠିକ୍ ଅଛି? ତ ଚାଲନ୍ତୁ, ଷ୍ଟାର୍ଟ ହେବା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ଏଠି ରାଜମା ସିଝା ହେଇକି ରହିଯାଇଛି। ଏବେ ଲିନୁ ମ୍ୟାଡ଼ାମ୍ ତାଙ୍କର ପିଆଜ, ଆଚ୍ଛା, ଏଟା ତଡ଼କା। ଓ ମାଇ ଗଡ୍, ବହୁତ ବହୁତ ଠିକ୍ ଅଛି ଭାଇ। ତଡ଼କା ଭୁଲ ହେଇଗଲା ମୋର। ଏଠି ରସୁଣ, ପିଆଜ, ଲଙ୍କା କଟା ହେଇ ରହିଛି। ଆଉ ଆପଣ ଏଇ ଭିଡ଼ିଓର ରେସିପିର ଡିଟେଲ୍ସଟା ଲିନୁ ମ୍ୟାଡ଼ାମଙ୍କ ଚ୍ୟାନେଲରେ ପାଇପାରିବେ, ଠିକ୍ ଅଛି? ଲିନୁ ମ୍ୟାଡ଼ାମଙ୍କର ନୂଆ ଚ୍ୟାନେଲ ଗୋଟେ ଓପନିଂ ହେଉଛି, ତ ୟାର ଡିଟେଲ୍ସ ଗୁଡ଼ା ସେଇଥିରେ ପାଇବେ। ଇନଷ୍ଟାରେ ବି ଆପଣ ପାଇପାରିବେ, ହେଲା। ଆଉ ଏଇଠି ମାମା ସପୋର୍ଟିଂ କାଷ୍ଟ ହିସାବରେ ସେ ପୁରା ରେଡ଼ି ହେଇକି ଅଛନ୍ତି। ସାବାସ, ବହୁତ ବଢ଼ିଆ। ଏ ଦେଖନ୍ତୁ, ହାଇଟ୍ ଟିକେ ଗ୍ରୋଥ୍ ହେବ, ହାଇଟ୍ଟା ଟିକେ ଗ୍ରୋଥ୍ ହେଇଗଲା। ହଁ, ଲିନୁ ଦେଉଛି। ବାସ୍ ବାସ୍, ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିଦେବେ। ଏପର୍ଯ୍ୟନ୍ତ ସଜଡ଼ା ହେବା ପାଇଁ ଆହୁରି ଟାଇମ୍ ଅଛି। ବାସ୍, ଏଇଟା ପିଆଜ ରେଡ଼ି। ପିଆଜ ପଡ଼ିଗଲା। ବାସ୍ ବାସ୍, ହଉ, ଏଠି ରସୁଣ ବି ରେଡ଼ି ହେଇକି ଅଛି, ରସୁଣ ପାଣି ବି ଏଠି ରେଡ଼ି, ସବୁ ରେଡ଼ି।
ଅଦା ରସୁଣ ପେଷ୍ଟ।
ହଁ, ସେଇ ଅଦା ରସୁଣ ପେଷ୍ଟ ଆଉ ଏଇଟା ତାର ପାଣିଟା। ଆଉ କ'ଣ କରିବା, ଏଇଟା କହିଦେଉଛି। ଆଉ ହଉ, ଟିକେ ପିଆଜ ହେବା ଯାଏଁ ଅପେକ୍ଷା କରିବା, ତାପରେ ଯାହା ନେକ୍ସଟ ଷ୍ଟେପ୍। ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ୟେସ୍, ପିଆଜ ଅଲମୋଷ୍ଟ ହେଇଗଲାଣି। ଏବେ କ'ଣ ଟମାଟୋ ୟା ଫିର୍ କ'ଣ ପଡ଼ିବ? ଗୋଟେ ମିନିଟ୍। ଏଇଟା ୟେସ୍, ଏଠି ଏକା ଅଦା ରସୁଣ ପେଷ୍ଟ ପଡ଼ିବ ହେଲା। ଅଦା ରସୁଣ ପେଷ୍ଟ। ଟିକେ ହଳଦୀ ମାଡ଼ ହବ। ବାସ୍ ବାସ୍, ଲଙ୍କା ଗୁଣ୍ଡ ଟିକେ ହେଇଗଲା ମାଡ଼। ଏଟା କ'ଣ? ଜିରା ଗୁଣ୍ଡ ଆଉ
ଜିରା, ଧନିଆ, ଲଙ୍କା ଏତିକି।
ଜିରା ଧନିଆ ଗୁଣ୍ଡ ପଡ଼ିଗଲା। ଆକୁ ଟିକେ ଆଜ୍ଞା କଷିଦେବା। ଆଉ ତେଲ ପୁରା କମ୍ ପଡ଼ିଛି ନା?
ତେଲ ଆପେ ଆପେ ବାହାରି ଯାଉଛି।
ଆହୁରି ଆପେ ଆପେ ବାହାରିବ। ମାମାଙ୍କର ଅଟା ଡିପାର୍ଟମେଣ୍ଟ ଧରିକି ଚାଲିଲେ। ଅଟା ଡିପାର୍ଟମେଣ୍ଟ ଧରିକି ଦୌଡ଼ୁଛି। ପାଣି ଏଇଠି ଅଛି ବା, ନେଇଯା। ହଁ।
ଏଇଟା ନେଇଯାଅ।
ବାସ୍, ଟିକେ କଷିଦିଅ। ଆଉ ଓକେ, ତେଲ ଛାଡ଼ିବା ଯାଏଁ ୱେଟ୍ କରିବା। ଓକେ, ବାସ୍ ବାସ୍, ମସଲା ଟିକେ ଇଏ ଆସିଲା ବେଳକୁ ବିଲାତି ଟିକେ ପଡ଼ିଗଲା। ଏବେ ଟିକେ ଘୋଡ଼େଇ ଲୁଣ ଫୁଣ ସବୁ ପକେଇ ଦେଇଛ ନା? ସବୁ ସରିଯାଇଛି। ରସୁଣ ଫସୁଣ, ଆଚ୍ଛା, ରସୁଣ ଆପରେ ପଡ଼ିବ, ଛୁଙ୍କ ବେଳେ ପଡ଼ିବ ନା ସେଇଟା? ଓକେ, ତ ଏବେ ଟିକେ ଘୋଡ଼େଇ ରଖିଦେବା, ଆଉ ଟିକେ ସିଝିଗଲା ପରେ ତାପରେ କରିବା। ଓକେ, ଚାଲନ୍ତୁ, ଆଉ ଟିକେ ହେଇଯାଉ। ମାମାର ଏଇଠି ରୁଟି ବେଲା ଚାଲିଛି ହେଲା। ବାପା ଏଇଠି ପୁରା ଜ୍ୱାଇଁ ପୁଅ। ଆଉ ଏଇଠି ଦେଖନ୍ତୁ, ବୋହୂଙ୍କର ଏଣ୍ଟ୍ରି ହବ ଆଜ୍ଞା। କ'ଣ କହୁଛୁ? କ'ଣ କହିଲା ବାପା? କେମିତି ପକାନ୍ତି, କେମିତି ପକାନ୍ତି ଗାମୁଛା? ହଉ, ରୁଟି ବେଲି ଦିଅ। ଆଉ ମସଲା ଆଉ ଟିକେ କଷିବା ପାଇଁ ଆଉ ଟିକେ ପାଣି ଦେବା। ଆଉ ସେପର୍ଯ୍ୟନ୍ତ ପୁରା ତେଲ ଛାଡ଼ିବ। ସେପର୍ଯ୍ୟନ୍ତ ଦେଉଥିବ ନା କ'ଣ?
ହଁ, ସେ ତେଲ ଛାଡ଼ିଲାଣି, ଆଉ ଟିକେ ପାଣି ଦେଲେ ପାଣିରେ ଭଲସେ କଷିବ ତାପରେ।
ଆଚ୍ଛା, ଏମିତି ଟିକେ ଟିକେ ପାଣି ଦେଇ ଦେଇ ତାକୁ କଷିବାକୁ ପଡ଼ିବ।
କିଛି ନୁହଁ, ଥରେ ଦେଇଦେଲେ ସେ ଅଟୋମେଟିକ୍।
ଓକେ, ମସଲାଟା ହେଇଗଲା ପରେ ତା ଦେହରେ ଆମେ ପକେଇଦେଲେ ନା? ଏଇଟା କେତେ ଏମିତି କେତେ ସମୟ ରଖିବା ବାକି ଷଣ୍ଢ ସିନ୍ଦୁର? ଏଇଟା କେତେ ସମୟ ଏମିତି କରିବ?
ସେ ଟିକେ ଆଉ ଟିକେ ହବ।
ଆଉ ଟିକେ କଷିବ, ମାନେ ମସଲା ସହିତ ଟିକେ ଘାଣ୍ଟିବା ପୁରା ଆଉ ନା?
ଲୁଣ ଠିକ୍ ଅଛି? ଲୁଣ ଚାଖିଦେଲ? ବାସ୍, ଏବେ ଆଉଥରେ ଟିକେ ଘୋଡ଼ା ହେଇଗଲା। ଦେଖିବା ଏ ରୁଟିଟା ଫୁଲୁଛି କି ନାହିଁ।
ମୋର କେହି ନ ଦେଖିଲେ ମୋ ରୁଟି।
ନାଇଁ ନାଇଁ, ଆମେ ଦେଖେଇକି ଫୁଲେଇବୁ, ତମେ ଫୁଲେଇକି ଦେଖାଅ।
କି ଅସମ୍ଭବ କଥା!
ଦେଖିବା। ବାସ୍, ଟିଚର ଏଇଠି ଅଛନ୍ତି ଆଉ ଇଏ ରହିଲେ ଷ୍ଟୁଡେଣ୍ଟ। ଆଉ ସେଠି ତ ଛାଡ଼, ସିଏ ପିଓର ଷ୍ଟୁଡେଣ୍ଟ, ଆଉ ସିଏ ଖାଇଲା ବାଲା। ହଉ ହେଲା, ତଡ଼କା ଟିକେ ତ ହବ।
ତଡ଼କା ମାରିଦେଇକି 5-10 ମିନିଟ୍ ପରେ ଖାଇବା।
ହଉ ହେଲା, ସେ ଟିକେ ବାମ୍ଫଟା ନେବ। ହେଲା, ଏବେ ଏ ରୁଟିଟା ଫୁଲିବ କି ନାହିଁ? ଓ ଦେଖିବା।
ତମେ ଅନ୍ୟ ମୋର କରିବା ମୋ ଜଣା ଅଛି।
ମୁଁ ଥୋଡ଼ି ନା ଦେଖୁଛି।
ନାଇଁ, ଗୋଟେ ସାଇଡ୍ ହେଲା ପରେ ଆଉ ଗୋଟେ ସାଇଡ୍ ଗୋଟେ ରଖିକି।
ସେ ଯେଉଁ କୁହନ୍ତିନି, କ'ଣ ସେଇଟା କୁହନ୍ତି, ରୁଟି ସେକା। ରୁଟି ସେକାରେ ମୁଁ ସେକିଦେବି, କିନ୍ତୁ ଭାଇ ଏ ପ୍ରୋସେସଟା ଆଜି ପର୍ଯ୍ୟନ୍ତ ମୋର ହେଲାନି। ୱାଓ, ଏ ପ୍ରୋସେସଟା ଏଇଟା ମାମା ଶିଖେଇଛନ୍ତି ତମକୁ?
ମାମା ଶିଖେଇଛି। ମୁଁ ଛିଡ଼ାଇ ଛିଡ଼ାଇ ଦେଖିଛି।
ସାବାସ୍, ଏଇଟା ତ ସତ କଥା। ଆଉ ଠିଆ ହେଲେ ବହୁତ ଜିନିଷ ଆଡପ୍ଟ କରିହୁଏ ନା।
କଲେ ଯେତିକି ଜାଣି ହବନି, ଦେଖିଲେ ମନେ ରହିବ। କଲେ କହିଦେବେ, ମନେ ରହିବ। ଦେଖିଲା ପରେ, ପାଞ୍ଚ ସାତଟା ଦେଖିଲା ପରେ, ତାପରେ କଲେ ଧୀରେ ଧୀରେ ଗୋଟେ ଗୋଟେ କଲେ।
ମାମା ମୋତେ ବହୁତ ଥର କହିଛି, କିନ୍ତୁ ମୋ ଦ୍ୱାରା ହେଇପାରୁନି। କିନ୍ତୁ କନସିଷ୍ଟେନ୍ସିରେ ହେଇଯିବ। ଯେଉଁମାନେ କହୁଛନ୍ତି ଭାଇ ରୋଷେଇଟା ଭାରି ଇଜି ଜିନିଷ, କେତେ ଡିଫିକଲ୍ଟ, ବାପରେ ବାପ, ହ୍ୟାଟ୍ସ ଅଫ୍। ଏମିତି ଆ ଦେହରେ ଡାଇରେକ୍ଟ ଆମେ ଫୁଲେଇବା ନାଇଁ? ବାସ୍, ଟିକେ ଟିକେ ଏମିତି ଫୁଲି ଆସୁଛି। ଆଁ? ଗୋଟେ ଛୁଆ କିଛି କିଛି ଜାଣିଥିଲା, କେତେ ଜିନିଷ ଜାଣିଗଲାଣି। ୱାଓ, ଧୀରେ ଧୀରେ।
କ'ଣ କଲ?
ବାସ୍, ଏଟା ଛୁଙ୍କ ଦେବା ପାଇଁ ଜିନିଷ ରେଡ଼ି ହେଇଗଲା।
ଆଣିଲ କସ୍ତୁରୀ ମେଥିଟା?
କସ୍ତୁରୀ ମେଥି ସେଇଠି ରଖିଦେଇଯିବା। ଏଇଟା କ'ଣ ଡାଲଡା ଘିଅରେ ପକେଇଲ ନା?
ମୁଁ ଗୁଆ ଘିଅ ଖାଇନି।
ବାସ୍।
ବଟର ମୁଁ ଖାଇନି।
କ'ଣ ଗୁଆ ଘିଅରେ କରନ୍ତି କି ୟାକୁ? ବାସ୍ ବାସ୍, ରେଡ଼ି ରେଡ଼ି। ରସୁଣଟା ଟିକେ ମାଡ଼। ବାସ୍, ଲଙ୍କା ଟିକେ ପଡ଼ିଗଲା। ଲଙ୍କା, କଞ୍ଚା ଲଙ୍କା, ଲମ୍ବା ଲଙ୍କା ଦରକାର ଥିଲା ବା? ଦରକାର ନାହିଁ?
ଘିଅ ପକେଇବା କି?
ହୁଁ, ପକଉନ ଆଉ ଟିକେ। ବାସ୍, ରେଡ଼ି।
ତମକୁ ପସନ୍ଦ ବୋଲି ପକାଉଛି।
ୟେସ୍, ମୋତେ ତ ମୋ ଫେଭରେଟ୍ ହେଉଛି ଗୁଆ ଘିଅ। ଏ ଗୁଆ ଘିଅ, ଗୁଆ ଘିଅ। ବାସ୍ ବାସ୍, ସେଇଥିରେ ଉପର ତଳ କରିଦିଅ ବାବା। ବାସ୍ ବାସ୍, ରେଡ଼ି। ମାମା ଗୋଟେ ପିଠଉ ବନେଇଥିଲେ, ଯାହା ପିଠଉ ବି ରେଡ଼ି। ଏଇଟା ମାଙ୍କଡ଼ ଖାଇ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାରିରେ ପଶି। ଆଉ ଏଠି କ'ଣ ଗୋଟେ ସନ୍ତୁଳା ହେଉଛି। ଆଉ ଏଠି ଇଏ ବାସନ ମଜା ଦାୟିତ୍ୱରେ ଲାଗିଗଲେ। ଆମ କାମବାଲି ଆମକୁ ହଇରାଣ କରିଦେଇଛି, ଆସୁନାହିଁ, ହସୁଛି। ତ ତଡ଼କାଟା ତ ଦେଖିବା ପୁରା ବୋବାଲ ଦେଖାହେଉଛି। ଖାଇଲା ପରେ ଜଣା ପଡ଼ିଯିବ ପୁରା। Ready ready.
ମୁଁ ବି ଆଜି ହାତ ହେଇଗଲି।
ଆମ ତିନି ଜଣଙ୍କର ତିନିଟା, ବାପାଙ୍କର ଗୋଟେ, ଟୋଟାଲ ଚାରି ଜଣଙ୍କର ଚାରି ଫାଳ ଅଛି। ହେଲା, କଳା ଲୁଣ ଏଇଠି ଅଛି। ଆଁ?
ଘୋଡ଼ା।
ବାସ୍, ବାପାଙ୍କ ପାଇଁ ବାପାଙ୍କ ରୁଟି।
ଆଉ ଗୋଟେ ନେଇ ତିନି ଜଣଙ୍କର ତିନିଟା ନେଇ ଆସ।
ଆଁ? ବାପାଙ୍କ ରୁଟି। ହଁ, ଆଉ ଗୋଟେ ରୁଟି ସେଇଠି ପଡ଼ିଲା ମୋର। ତମେ ତ ସଲମାନ ଖାନ ନା, ଆପ୍ସ ଗୁଡ଼ା ମାଡ଼ ଗୋଡ଼ ହଉଛି। ବାସ୍, ତଡ଼କାର ରିଭ୍ୟୁ ନେବା ପାଇଁ ମୁଁ ଅପେକ୍ଷା କରୁଛି।
ଆଉ କଳା ଲୁଣ ପକେଇବା।
ମା ଆଗେ ଖାଇସାରିଲାଣି। କେମିତି?
ତଡକା ଖାଇନି।
ତଡ଼କା ଖାଅ ତ। ମେନ୍ ଯେଉଁଟା ଆଗେ ତିଆରି ହେଇଛି, ସେଇଟା ଆଗେ ଖାଇକି କୁହ।
ଲୁଣଟା ଟିକେ ଗୋଳେଇ ଖାଇଲେ ତ ସେ ଲୁଣଟା।
କହିବେ ଲୁଣିଆ ନେଇଗଲା।
ସେ ଗୋଳେଇ ନାହାନ୍ତି, ତା ଉପରେ ଖାଇଛନ୍ତି।
ବାବା, ତମର?
ବଢ଼ିଆ ଲାଗୁଛି।
ବଢ଼ିଆ ନା?
ପୁରା ଚାଙ୍ଗା।
ଚାଙ୍ଗା ନାହିଁ, ତମେ ଡାକ ମଉସା ଭଳିଆ କୁହ। ଆଜି ଏମିତି କହିବ, ଆଜି ତଡ଼କାଟା ଭାରି ସୁଆଦିଆ ହେଇଛି କହିବ। କୁହ।
ତଡ଼କାଟା ବା ସୁଆଦିଆ ହେଇଛି ବଢ଼ିଆ।
ଏମିତି ନା, ଏମିତି ଏମିତି ଆଙ୍ଗୁଠି ଦେଖିକି କୁହନ୍ତି ତଡ଼କା। ହଉ, ଖାଅ। ଆଉ ତମେ ରହିଲ ଲାଷ୍ଟ।
ନା, ତମେ ଖାଅ।
ପ୍ଲିଜ୍, ତମେ ଖାଇ କହୁନ।
ଖାଅ ବା।
ହଉ, ମୁଁ ବି ଖାଇଦିଏ।
ତୁ ଆଗ ଦେଖିବୁ।
ଫାଇନାଲି ଆମର ସରିଗଲା। କ'ଣ ସେଇଟା? ଲକି ନାନୀ ପୁଅ ବଗିଆ। ହଉ, ଆମର ଫାଇନାଲି ସରିଗଲା ଡିନର୍। ଆଉ ଆଜି ଆମେ ତଡ଼କା ଖାଇଲେ। ତଡ଼କା ବହୁତ ହି ଭଲ ଲାଗିଲା, ଟେଷ୍ଟି ଥିଲା। ଆଗକୁ କେମିତି ଆହୁରି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆସିବ, ଆପଣମାନେ ଦେଖିବେ। ଲିନୁର ଗୋଟେ ପର୍ସନାଲ୍ ବ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ଯେତେବେଳେ ତା ଖାଇବା ରେସିପି ଟିକେ ଛାଡ଼ିବ ଆଉ ଇନଷ୍ଟାରେ ବି ଛାଡ଼ିବ, ତ ଇନଷ୍ଟାରେ ବି ଆପଣମାନେ ଦେଖିବେ। ଆଉ ଚେଷ୍ଟା କରିବା ଶାଶୁ ବୋହୂଙ୍କର ବହୁତ ସାରା ଭିଡ଼ିଓ ଆସୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନ ଆଣିବାକୁ ଚେଷ୍ଟା କରିବି। ବାପାଙ୍କୁ ବି ଦେଖିବେ ହେଲା ତ, ଚେଷ୍ଟା କରିବା ଆଣିବା ପାଇଁ। ବାପା ଆଜି ପୁରା ଡାକ ମଉସା ଗେଟଅପ୍ ନେଇଛନ୍ତି। ହଁ।
ପୁରା ଗାଁ।
ହଉ, ସୋ ପ୍ଲିଜ୍ ଏମିତି ଆଗ ଭଳିଆ ଭଲ ପାଇବା ଦିଅନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till time, take care, love you. ଆଉ ଏମିତି ବାପା ମାଆଙ୍କ ସେବା କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ସୋ ଟାଟା।